ଯେଉଁ ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ ତାହା ଡିଲିମିଟେସନ ବିଲ୍ ଥିଲା। ମହିଳାଙ୍କର ଆଢୁଆଳ କରି ବିଜେପି ଗୋଟିଏ ଗୁଳିରେ ଅନେକ ଶିକାର କରିବାକୁ ଚାହୁଁଥିଲା। ମହିଳା ସଂରକ୍ଷଣ ବିଲ୍ 2023ରୁ ପାସ୍ ହୋଇସାରିଛି। ଏବେ ବିରୋଧୀ କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ସରକାର ଲୋକସଭାରେ ବର୍ତ୍ତମାନ ୫୪୩ ଆସନରେ 33% ମହିଳା ସଂରକ୍ଷଣ ପାଇଁ ଲାଗୁ କରନ୍ତୁ ବୋଲି କଂଗ୍ରେସ ପକ୍ଷରୁ କଟକରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି କଂଗ୍ରେସ ମୁଖପାତ୍ର ଜୟଶ୍ରୀ ପାତ୍ର।
ଇଏ ତାହେଲେ କଣ ଆପଣ ବିରୋଧୀ ଦଳ ଏଥିରେ ଚଞ୍ଚକତାର ସହ ନୋଟିଫିକେସନକୁ ଜାରି ପର୍ଦ୍ଦାଫାଶ। ତାପରେ ଆପଣ କହିବେ ଯେତେବେଳେ ନାରୀ ଶକ୍ତି ମହିଳା ସଂରକ୍ଷଣ ବିଲ୍କୁ ନେଇ ନାଟକବାଜି ଚାଲିଛି, ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା, ବିରୋଧୀ କୁଆଡ଼େ ମହିଳା ବିରୋଧୀ, ଏହା ଆମେ ସ୍ପଷ୍ଟ ଭାବେ କହିବୁ। ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା ତା ମହିଳା ସଂରକ୍ଷଣ ବିଲ୍ ନଥିଲା, ତାହା ଡିଲିମିଟେସନ ବିଲ୍ ଥିଲା। ମହିଳାଙ୍କର ଆଢୁଆଳରେ ଗୋଟେ ଗୁଳିରେ ଅନେକ ଶିକାର କରିବା ପାଇଁ ବିଜେପି ବାହାରିଥିଲା। ତାଙ୍କର ଯେଉଁ ବିଜେପିର ନାରା ଥିଲା 400 ପାର, କିନ୍ତୁ ଏବେ ସତ୍ତା ସେ ବାହାର ସେମାନେ ହେବେ, କାହିଁକିନା ସେମାନେ ଡିଲିମିଟେସନରେ ଉତ୍ତର ଭାରତର ଅହେତୁକ ସିଟ୍ ବୃଦ୍ଧି କରି ନିଜର ସତ୍ତାର ପତ୍ତା ନ ହଜେଇବା ପାଇଁ ଯୋଜନା କରିଥିଲେ, ଷଡ଼ଯନ୍ତ୍ର କରିଥିଲେ, ସାମ୍ବିଧାନିକ ଜାଲିଆତି ଉପାୟରେ ସାମ୍ବିଧାନିକ ଧୋକା ଦେଇ ବିରୋଧୀ ତାର ପର୍ଦ୍ଦାଫାଶ କରିଛି। ସତ୍ୟ, ସମ୍ବିଧାନ, ଗଣତନ୍ତ୍ରର ଜିତ ହେଇଛି, ହବା ଦରକାର, ନିଶ୍ଚିତ ଭାବରେ ହବା ଦରକାର। ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇସାରିଛି 2023 ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସର୍ବସହମତିରେ। ବର୍ତ୍ତମାନ ଆମେ ଗୋଟିଏ ଦାବି କରିବୁ, ସ୍ୱଚ୍ଛ ସ୍ପଷ୍ଟ ଦାବି, ଏବେ ଲାଗୁ କର, ବର୍ତ୍ତମାନ ଲାଗୁ କର, ଆଜି ଲାଗୁ କର, ୫୪୩ ସିଟ୍ରେ 33% ରିଜର୍ଭେସନ ଦେଇକି ଦେଖାଅ।